ଛତିଶଗଡ଼ ମାଓ ଏନକାଉଣ୍ଟରରେ ଆସିଲା ଛାତିଥରା ଭିଡିଓ। ତେବେ ଗତ ୯ ତାରିଖ ଦିନ ଛତିଶଗଡ଼ରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ୩୧ ଜଣ ନକ୍ସଲ ନିହତ ହୋଇଥିଲେ। ଏବେ ଏନକାଉଣ୍ଟରର ସ୍ଥଳର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ବିଜାପୁର ଜିଲ୍ଲା ଜାତୀୟ ଉଦ୍ୟାନ ଅଞ୍ଚଳର ଜଙ୍ଗଲର ଦୃଶ୍ୟ, ଯେଉଁଠାରେ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟର ସ୍ଥାନର ଗଛରେ ଗୁଳି ଚିହ୍ନ ଦେଖିବାକୁ ମିଳିଛି। ଗତକାଲି ଏନକାଉଣ୍ଟରରେ ୩୧ ଜଣ ନକ୍ସଲ ନିହତ ହୋଇଥିବା ବେଳେ ୨ ଜଣ ଯବାନ ଶହୀଦ ହୋଇଛନ୍ତି ବୋଲି ତଥ୍ୟ ସାମ୍ନାକୁ ଆସିଥିଲା। ଇଏ ହେଉଛି ସେହି ଅଞ୍ଚଳର ସମ୍ପୂର୍ଣ୍ଣ ଭିଜୁଆଲ, କେଉଁଭଳି ଭାବେ କ୍ଷୀର୍ଣ୍ଣ ବିକ୍ଷୀର୍ଣ୍ଣ ହୋଇପଡ଼ିଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଗଛଗୁଡ଼ିକରେ ମଧ୍ୟ ଗୁଳି ଚିହ୍ନ ରହିଛି। ଘଟଣାସ୍ଥଳରେ ପଡ଼ିଛି ନକ୍ସଲ ବାହିନୀଙ୍କର କାଗଜପତ୍ର ଏବଂ ଚପଲ, ଅନେକ ଆସବାବପତ୍ର ଯେଉଁଭଳି ଭାବେ ନକ୍ସଲମାନେ ବ୍ୟବହାର କରୁଥିଲେ, ତାଙ୍କର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଚାରିଆଡ଼େ ବିଖାରି ହୋଇପଡ଼ିଛି। ନକ୍ସଲଙ୍କ ଗୁଳିରେ ୨ ଜଣ ଯବାନ ମଧ୍ୟ ଶହୀଦ ହୋଇଥିବାର ନେଇ ଖବର ଆସିଥିଲା। ଛତିଶଗଡ଼ ନକ୍ସଲ ଏନକାଉଣ୍ଟରର ବର୍ତ୍ତମାନ ଛାତିଥରା ଭିଡିଓ ସାମ୍ନାକୁ ଆସିଛି। ଏ ଗଛଗୁଡ଼ିକୁ ବି ଆପଣ ଦେଖିପାରୁଥିବେ କିଭଳି ଭାବେ ଗୁଳି ବାଜି ଗଛଗୁଡ଼ିକ ମଧ୍ୟ କ୍ଷତବିକ୍ଷତ ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳର ଭିଡିଓ ସାମ୍ନାକୁ ଆସିଛି। ଇଏ ହେଉଛି ସେ ଭିଡିଓ। ବର୍ତ୍ତମାନ ଆମେ ଯାହା ଦେଖିପାରୁଛୁ ଯେ ମାଓବାଦୀଙ୍କର ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ବିଖାରି ହୋଇପଡ଼ିଛି ଏବଂ ଗଛ ଗୁଡ଼ିକରେ ମଧ୍ୟ ଗୁଳି ବାଜିବାର ଚିହ୍ନ ରହିଛି। ତେବେ ସମ୍ପୂର୍ଣ୍ଣ ଶେଷ ହୋଇଛି ଏନକାଉଣ୍ଟର, ସେଠାକାର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଅଲୌକିକ ଯୋଉ ଘଟଣାଟା ଗୋଟେ ଘଟିଲା, ଯୋଉଟା କି ବଡ ଗୋଟେ ସଫଳତା ଛତିଶଗଡ଼ ପୋଲିସ ପାଇଁ। କାରଣ ଏକାଥରେ 31 ଜଣ ମାଓବାଦୀଙ୍କୁ ନିହତ କରିବା ଏଇଟା ଛୋଟ କଥା ନୁହେଁ, ବହୁତ ବଡ ରିସ୍କ କାମ ଉଠିଥିଲା ନିଶ୍ଚିତ ଭାବରେ। ଯେହେତୁ ଅପରେସନ ଗୋଟେ ସୁରୁଖୁରୁ ଭାବେ ଗୋଟେ ଅପରେସନ ହେଇଥିଲା ଏବଂ ଗୋଟେ ଯୋଉଟା କି ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ହିସାବରେ ଯୋଉ କାମ ହେଇଥିଲା, ଯୋଉ ଏସଓପି ଯୋଉ ମେଣ୍ଟେନ କରାହେଇଥିଲା, ସେଇଟା ହଉଛି ସବୁଠୁ ବଡ କଥା। ତଥାପି ଦୁଇ ଜଣ ଏମାନେ ଯବାନ ମାନେ ଶହୀଦ ହେଇଥିଲେ, ସେଇଟା ଗୋଟେ ବଡ କ୍ଷତି ନିଶ୍ଚିତ ଭାବରେ ପହଞ୍ଚିଛି। କିନ୍ତୁ ଓଭରଅଲ କହିବାକୁ ଗଲେ ଗୋଟେ ବଡ ସଫଳତା ମିଳିଛି। ଯୋଉ ଛତିଶଗଡ଼ରେ ଯୋଉ ବର୍ତ୍ତମାନ ଟାର୍ଗେଟ ନେଇଛନ୍ତି, ଯୋଉ ଆପଣ କେନ୍ଦ୍ର ସରକାର ଧରନ୍ତୁ କି ରାଜ୍ୟ ସରକାର ଧରନ୍ତୁ, ସେମାନେ ଯୋଉ ଟାର୍ଗେଟରେ ସେମାନେ ସଫଳ ହଉଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। କାରଣ ସେମାନଙ୍କର ଟାର୍ଗେଟ ରହିଛି କେମିତି ମାଓମୁକ୍ତ ଅଞ୍ଚଳ କରିବା। ଆଉ ବିଶେଷ କରି ଆପଣ ଦେଖୁଥିବେ, ସାରା ଦେଶରେ ପ୍ରାୟ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏସବୁ ଅଞ୍ଚଳରେ ପ୍ରାୟ ମାଓମୁକ୍ତ ହୋଇସାରିଲାଣି। କେବଳ ଛତିଶଗଡ଼ର ଏଇ ଯୋଉ ପକେଟଟା ରହିଛି, ଯୋଉ ଦଣ୍ଡକାରଣ୍ୟ ପକେଟଟା ରହିଛି, ସେଇ ପକେଟକୁ କେମିତି ମାଓମୁକ୍ତ କରିବା, ତାକୁ ନେଇକି ଯୋଉ ଅଭିଯାନ ଚାଲିଛି ବର୍ତ୍ତମାନ, ସେଥିରେ ଯୋଉ ଯବାନ ମାନେ ଯୋଉ ସଫଳ ହଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସଫଳତା ପାଇବ ବୋଲିକିରି ଆଶା କରାହଉଛି।
ନିଶ୍ଚିତ ଭାବେ ଯବାନମାନେ ସଫଳ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସଫଳତା ମିଳିବ ବୋଲି ଆଶା କରାଯାଉଛି। ତେବେ ଈଶ୍ୱର, ଆମେ ଯଦି କହିବା, ଇଏ ଦୀର୍ଘ ଦିନ ଧରି ଚାଲିଥିଲା ଏନକାଉଣ୍ଟର, କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଆଗକୁ ଏଇ ଜାରି ରହିବ ପ୍ରକ୍ରିୟା, କାରଣ ଛତିଶଗଡ଼ ସମ୍ପୂର୍ଣ୍ଣ ମାଓପ୍ରବଣ ଅଞ୍ଚଳ ଭାବେ ପରିଣତ ହୋଇଛି। ଏ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିବ ବୋଲି କିଛି ସୂଚନା ରହୁଛି ଆପଣଙ୍କ ପାଖେ?
ହଁ ଆଲୋକ, ମୁଁ ଯୋଉ ପୂର୍ବରୁ ଯେମିତି କହି ଆସୁଥିଲି ଯେ ଗୋଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବା। ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲା ଦିନେ ଥିଲା ଏଭଳି ମାଓ ପ୍ରବଣ ଅଞ୍ଚଳ ଥିଲା, ଯୋଉଠିକି ଦିନରେ ମଧ୍ୟ ଏଠାରେ ଯିବା ଲୋକେ ଡରୁଥିଲେ। ସେଭଳି ପରିସ୍ଥିତିରେ ମଧ୍ୟ ସେତେବେଳେ ଯୋଉ ରାଜ୍ୟ ସରକାର ଥିଲେ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯୋଉ ଭଳିଆ ଅଭିଯାନ କରିଥିଲେ ଏବଂ ଏଠା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବାରେ ସଫଳ ହେଇଥିଲେ। ଏଟାକୁ ବର୍ତ୍ତମାନ ଫଲୋ କରୁଛନ୍ତି, ଛତିଶଗଡ଼ ସରକାର ମଧ୍ୟ ଏଟାକୁ ଫଲୋ କରୁଛନ୍ତି, ଯାହାକୁ ନେଇକି ସେମାନେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଅପରେସନ ସେଇ ଢଙ୍ଗରେ ଚାଲିଛି ଏବଂ ଏସଓପି ମେଣ୍ଟେନ କରୁଛନ୍ତି, ସେଟା ହଉଛି ବଡ କଥା। ତେଣୁକରି ନିଶ୍ଚିତ ଭାବରେ ଆଶା କରାଯାଉଛି ସେସବୁ ଅଞ୍ଚଳକୁ ମାଓମୁକ୍ତ ଅଞ୍ଚଳ ଭାବରେ ଘୋଷଣା ହବ।
ନିଶ୍ଚିତ ଭାବେ ଈଶ୍ୱର, ସମ୍ପୂର୍ଣ୍ଣ ଅଞ୍ଚଳକୁ ମାଓ ଅଞ୍ଚଳ ଭାବେ, ମାଓବାଦୀ ମୁକ୍ତ ଅଞ୍ଚଳ ଭାବେ ପରିଣତ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ମଧ୍ୟ ସଫଳ ହେବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଈଶ୍ୱର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।